ଏଇଠି ଦେଖନ୍ତୁ, ଆମର ପପିଆ ଗଛ ହେଇଛି, ଫୁଲ ଧରି ଯାଇଛି। ଏ ଦେଖନ୍ତୁ, ଏ ଫୁଲ ହେଉଛି। ଏ ଦେଖନ୍ତୁ, ଏତିକି ଛୋଟିଆ ଗଛରେ ଫୁଲ ଧରି ଯାଇଛି। ଚାଲନ୍ତୁ, ଏଇ ଗଛର ପପିଆକୁ କାଟିକି ରେସିପି ବନେଇବା। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଏଇନା ଦେଖନ୍ତୁ, ଆମର ପପିଆ କଟା ହେଉଛି। ବଡ଼ ପପିଆ, କିଲେରୁ ପାରେଇ ଯିବ ନାହିଁ।
2 କେଜି ହବ।
2 କେଜି। ହଁ, ଆଣେ। ହଁ।
ପାଚି।
କଞ୍ଚି ଅଛି ନାହିଁ?
ଏ ଭଗବାନ!
ପାକଳ ହେଇଯାଇଛି।
ପୁରା ଇଏ ହେଇଛି।
ଆଣେ, ଆଣେ, ଆଣ, ମୁଁ ଧାର କରିଦେବି, ଆଣ। ଏଠି ସାଙ୍ଗ ଦେ, କାଟତେ। ସେଇ ମଞ୍ଜି ଗୁଡ଼ା ଛଡ଼ା।
ଏଟା ଛଡ଼ୁଛି।
ହୁଁ, ସେଇଟା ବି ଛଡ଼ା। ହୁଁ, ସେଠି ଧାର ହବନି।
କରିଦେ।
ତୁ କାଟି ପାରିବୁ ନା?
କାଟି ପାରିବି।
ଫାଷ୍ଟ ପାଣିରେ ସିଝା ହେଉଛି। ଦେ, ପକେଇ ଦେ।
ବାସ୍ନା ଆଇଲା। ରେଡ଼ି ହେଇଗଲା, ଓହ୍ଲେଇ ଦିଅନ୍ତୁ ଏଇନା। ବାସ୍। ଚାଲନ୍ତୁ ଏବେ ଖାଇକି ଦେଖିବା ପପିଆ ଛୁଙ୍କ ହେଇଛି ଡାଲି ସହିତ, କେମିତି ଟେଷ୍ଟ ହେଇଛି। ଆମର ଖାଇବା ଏଇନା ରେଡ଼ି ହେଇଯାଇଛି, ପପିଆ ତରକାରୀ ଆଉ ଡାଲି। ଏବେ ଖାଇବା କେମିତି ଟେଷ୍ଟ ହେଇଛି। ତୁ ଆଗୁଆ ଖାଇଦେଲୁ, କେମିତି ହେଇଛି ଟେଷ୍ଟିଟା କହ। ବଢ଼ିଆ ହେଇଛି, ମୁଁ ଟିକେ ଖାଇକି ଦେଖେ। ବଢ଼ିଆ ହେଇଛି। ମୋର ଝୋଳ ନାହିଁ। ତୋରଟା ବଢ଼ିଆ ଲାଗୁଛି। ତୋରଟା ଝୋଳ ଅଛି, ମୋର ନାହିଁ। ହେଇଗଲା। ଆଜିକା ପାଇଁ ଖାଇବା ହେଇଗଲା। ଆହୁରି କାଲି ଖାଇବା ଭିଡ଼ିଓରେ ଦେଖାହେବା। ଏହି ଭିଡ଼ିଓ ଆମେ ଏଠି ଶେଷ କରୁଛୁ।